ମୁକାବିଲା ପାଇଁ ଗାଁକୁ ଗୁରୁତ୍ୱ ଦେଲେ ସରକାର। 24 ମେରୁ ଘର ଘର ବୁଲି ସର୍ଭେ, ସରପଞ୍ଚଙ୍କୁ ପୁଣି ମିଳିଲା ଜିଲ୍ଲାପାଳ କ୍ଷମତା। ଆଜି ପ୍ରଧାନମନ୍ତ୍ରୀ ରାଜ୍ୟ ଓ ଜିଲ୍ଲାର କ୍ଷେତ୍ର ଅଧିକାରୀଙ୍କ ସହ ମହାମାରୀ ନିୟନ୍ତ୍ରଣକୁ ନେଇ କରିବେ ଆଲୋଚନା। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କୋଭିଡରେ ମୃତକଙ୍କ ବିଧବା ଓ ବାପା ମା'ଙ୍କୁ ହରାଇଥିବା ପିଲାଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯିବ, ପିଲାଙ୍କୁ ମାଗଣା ଶିକ୍ଷା। କମିପାରେ ସ୍ପୁଟନିକ୍ ଭିର ମୂଲ୍ୟ, ଭାରତରେ ଏହି କମ୍ପାନୀ ବି ଉତ୍ପାଦନ କରିବ ଟିକା। ଗୁଜୁରାଟରେ ସାମୁଦ୍ରିକ ଝଡ଼ ତାଉତେ ରଚିଲା ତାଣ୍ଡବ, ଲ୍ୟାଣ୍ଡଫଲ୍ କରିବା ପରେ ଧୀରେ ଧୀରେ ଦୁର୍ବଳ ହେଉଛି। ବିଶେଷଜ୍ଞଙ୍କ ଦାବି, ସବୁକିଛି ଠିକ୍ ରହିଲେ 2 ସପ୍ତାହରେ ସମାପ୍ତ ହୋଇଯିବ କରୋନାର ଦ୍ୱିତୀୟ ଲହର। ନାରଦା ଲାଞ୍ଚ ମାମଲା, ନିଜର ଗିରଫ ଦାବି କରି 6 ଘଣ୍ଟା ସିବିଆଇ କାର୍ଯ୍ୟାଳୟରେ ବସିବା ପରେ ଫେରିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘରୋଇ ଡାକ୍ତରଖାନା ଓ ଘରୋଇ ଆମ୍ବୁଲାନ୍ସ ପାଇଁ ଦର ନିର୍ଦ୍ଧାରଣ କଲେ ସରକାର। ଦର ନିର୍ଦ୍ଧାରଣ ନେଇ ବିଜ୍ଞପ୍ତି ପ୍ରକାଶ କଲା ରାଜ୍ୟ ପରିବହନ ବିଭାଗ। ସିଆରପିଏଫ୍ ଯବାନଙ୍କ ଗୁଳିରେ 3 ମୃତ, ମୃତକ ମାଓବାଦୀଙ୍କ ମିଲିସିଆ ସଦସ୍ୟ ଆଇଜି। ଏଣିକି ବିମାନ ବନ୍ଦରରେ ଓହ୍ଲାଇଲେ ଆରଟି-ପିସିଆର ବାଧ୍ୟତାମୂଳକ। ବଢ଼ିଲା ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାରଙ୍କ ସମସ୍ୟା। ସୁଶୀଲଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ଜାରି କଲେ କୋର୍ଟ। ରାଧେ ଲିକ୍ ହେବ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ସରିଲା, ସିବିଆଇ ଫେରିଲା। ଟିଏମସିର ଦୁଇ ମନ୍ତ୍ରୀ ସମେତ ଚାରି ନେତା ଗିରଫ। ମମତା କହିଲେ, ମୋତେ ବି ଗିରଫ କର। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର କୋଭିଡ ପରାମର୍ଶଦାତା କମିଟିର ମୁଖ୍ୟ ହେଲେ ଶ୍ରୀନାଥ ରେଡ୍ଡୀ। ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଶୋକ, ଛାଡ଼ିଯାଇଥିବା ଛାପ ସର୍ବଦା ସ୍ମରଣୀୟ। କୋଭିଡ-19 କାରଣରୁ ବାପାମା ଛେଉଣ୍ଡ ଅନାଥ ପିଲାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଜମା କରିବେ ଆନ୍ଧ୍ର ସରକାର। ଦେଶରେ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ନିମନ୍ତେ ଜରୁରୀ ଆବଶ୍ୟକ ସାମଗ୍ରୀ, ଅମ୍ଳଜାନ ପରିବହନକୁ ଅଗ୍ରାଧିକାର ପ୍ରଦାନ କରୁଛି ଭାରତୀୟ ରେଳବାଇ। ଅନଲାଇନରେ ହେବ ଯୁକ୍ତ ଦୁଇ ଏବଂ ପ୍ରଥମ ବର୍ଷ ତଥା ଏକାଦଶ ଶ୍ରେଣୀ ପାଠପଢ଼ା। ହ୍ୱାଟ୍ସଆପରେ ଅପଲୋଡ କରାଯିବ ଶିକ୍ଷାଦାନ ଭିଡିଓ ରେକର୍ଡିଂ। କୋଭିଡ-19 ରୋଗୀଙ୍କ ପାଇଁ କ୍ଲିନିକାଲ ମ୍ୟାନେଜମେଣ୍ଟ ଗାଇଡଲାଇନରୁ ପ୍ଲାଜମା ଥେରାପି ହଟିଲା। ଶିବ ସୁନ୍ଦର ଭାରତୀୟ ମହିଳା କ୍ରିକେଟ ଦଳର ବ୍ୟାଟିଂ କୋଚ୍।